ଆସିବା ସମ୍ପୂର୍ଣ୍ଣ ଖବରକୁ। ଓଡ଼ିଶା ପୋଲିସ ହାଉସିଂ କର୍ପୋରେସନ ଡେପୁଟି ମ୍ୟାନେଜର ପ୍ରତାପ କୁମାର ସାମଲଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି।
ଛାତ ଉପରୁ ଜବତ ହୋଇଛି ଲକ୍ଷାଧିକ ଟଙ୍କା। ପେଟି ଭିତରୁ ଜବତ ହୋଇଛି ଏହି ଟଙ୍କା।
ନୟାପଲ୍ଲୀ NA6 416 ଘରୁ ଜବତ ହୋଇଥିଲା ଏହି ଟଙ୍କା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଓଡ଼ିଶା ପୋଲିସ ହାଉସିଂ ୱେଲଫେୟାର ଅତିରିକ୍ତ ମ୍ୟାନେଜର ପ୍ରତାପ କୁମାର ସାମଲଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରାଯାଇଛି। ଏକକାଳୀନ 11ଟି ସ୍ଥାନରେ ଚଢ଼ାଉ ଜାରି ରହିଛି।
ଜଣେ ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ 5 ଜଣ ଡିଏସ୍ପି, 7 ଜଣ ଆଇଆଇସି ରେଡ୍ରେ ସାମିଲ ଅଛନ୍ତି। ଭୁବନେଶ୍ୱର ନୟାପଲ୍ଲୀ N6 416 3 ମହଲା ଘର, ଜୟଦେବ ବିହାର ଛକ ନିକଟରେ 6 ମହଲା ଘର, ଖଣ୍ଡଗିରି ସରକନ୍ତାରେ 1 ମହଲା ଘର, ଜୟଦେବ ବିହାର ନରେନ୍ଦ୍ର ଭିଲା ଆପାର୍ଟମେଣ୍ଟରେ ଏକ ଫ୍ଲାଟ୍, ଭଦ୍ରକ ବାସୁଦେବପୁରରେ 3 ମହଲା ବିଶିଷ୍ଟ ଆପାର୍ଟମେଣ୍ଟ, ହରିପୁର ବାଲେଶ୍ୱର ପୈତୃକ ଘର, ଓଡ଼ିଶା ପୋଲିସ ହାଉସିଂ କର୍ପୋରେସନ ଅଫିସ, ଗୋଠପାଟଣା ପ୍ରତାପଙ୍କ ସ୍ତ୍ରୀ ନାଁରେ 5 ମହଲା ଘରେ ଚଢ଼ାଉ ଜାରି ରହିଛି।
ତେବେ ଚଢ଼ାଉ ବେଳେ ଏବେ ସୁଦ୍ଧା 11ଟି ବ୍ୟାଙ୍କ ଆକାଉଣ୍ଟ ମିଳିଛି। 38,37,000 ଟଙ୍କା, ଅଧ କିଲୋ ସୁନା, ଦାମୀ ଗାଡ଼ି ଠାବ କରିଛି ଭିଜିଲାନ୍ସ। ଏହାସହ ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ଏକାଧିକ ଫ୍ଲଟ୍ ଓ ବ୍ୟାଙ୍କ ଲକର ଠାବ ହୋଇଥିବା ସୂଚନା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଚନ୍ଦନ ପାଇକରାୟ ଅଛନ୍ତି ଫୋନ୍ ଲାଇନରେ। ଚନ୍ଦନ, ବର୍ତ୍ତମାନ ଏ ସମ୍ପର୍କରେ ଅପଡେଟ୍ କ'ଣ ରହିଛି?
ସୁଦ୍ଧା ଭିଜିଲାନ୍ସ ବିଭାଗ ପକ୍ଷରୁ ପ୍ରତାପ ସାମଲଙ୍କର ବିଭିନ୍ନ ଯୋଉ ରହିଛି ପୈତୃକ ଘର ସମେତ ଯୋଉମାନେ ସମ୍ପର୍କୀୟ ଅଛନ୍ତି ଏବଂ ତାଙ୍କ ନିଜ ଘରେ ବର୍ତ୍ତମାନ ଚଢଉ ଜାରି ରହିଛି। ଚଢଉରେ ବର୍ତ୍ତମାନ ସୁଦ୍ଧା ଯାହା ସାମ୍ନାକୁ ଆସିଛି, ତାଙ୍କର ଯଦି 11ଟି ସ୍ଥାନରେ ଚଢଉ କରାଯାଉଛି, 11ଟି ସ୍ଥାନ ଭିତରୁ ବର୍ତ୍ତମାନ ଯଦି ଦେଖିବା ଯେ ଭୁବନେଶ୍ୱର IRC village N6 416 number plot ନମ୍ବରରେ ତିନି ମହଲା ବିଶିଷ୍ଟ ଘର ରହିଛି। ଜୟଦେବ ବିହାରରେ 6 ମହଲା ଘର ରହିଛି, ଯାହାକୁ ସେ ଘର ଭଡା ଆକାରରେ ଲଗେଇଛନ୍ତି ଏବଂ ଖଣ୍ଡଗିରିରେ ଗୋଟିଏ ମହଲା ବିଶିଷ୍ଟ ଘର ରହିଛି। ଜୟଦେବ ବିହାରର ନରେନ୍ଦ୍ର ଭିଲା ଆପାର୍ଟମେଣ୍ଟରେ ଗୋଟିଏ ଫ୍ଲାଟ ରହିଛି, ଯୋଉ ଫ୍ଲାଟର ମୂଲ୍ୟ ପାଖାପାଖି 75 ଲକ୍ଷରୁ 80 ଲକ୍ଷ ହେବ। ସେଇଭଳି ଭାବେ ଭଦ୍ରକ ବାସୁଦେବପୁରରେ 3 ମହଲା ବିଶିଷ୍ଟ ଆପାର୍ଟମେଣ୍ଟ ରହିଛି, ତାକୁ ମଧ୍ୟ ଭଡାରେ ଲଗାଯାଇଛି। ହରିପୁର ବାଲେଶ୍ୱରରେ ତାଙ୍କ ପୈତୃକ ଘର ରହିଛି ଏବଂ ଯଦି ବର୍ତ୍ତମାନ ସୁଦ୍ଧା ଦେଖିବା ଯେ 3 ମହଲା ବିଶିଷ୍ଟ ଯୋଉ ଆପାର୍ଟମେଣ୍ଟ ରହିଛି, ସେଠି ମଧ୍ୟ ଗୋଟେ ଟିମ୍ ଜୋରଦାର ଚଢଉ କରିଛି। ଚଢଉ ବେଳେ ଯାହା ସାମ୍ନାକୁ ଆସିଛି ଯେ ଯୋଉ 416 ନମ୍ବର ପ୍ଲଟ ନମ୍ବର ରହିଛି N6 ର, ସେଠି ଯୋଉ ନଗଦ ଟଙ୍କା ରହିଥିଲା ତାଙ୍କ ଘରେ 30 ଲକ୍ଷ ଟଙ୍କା ଜବତ କରାଯାଇଛି, ଯାହା ଭିତରୁ 20 ଲକ୍ଷ ଟଙ୍କା ସେମାନେ ଫୋପାଡ଼ି ଦେଇଥିଲେ, ପାଖ ଘର ଛାତ ଉପରକୁ ଫୋପାଡ଼ି ଦେଇଥିଲେ, ଯୋଉ ଗୋଟିଏ ପେଟି ଭିତରେ ଥିଲା, ଯାହାକୁ ଭିଜିଲାନ୍ସ ବର୍ତ୍ତମାନ ଜବତ କରିଛି ଏବଂ 20 ଲକ୍ଷ ଟଙ୍କାର ହାର୍ଡ କ୍ୟାଶ ଜବତ କରାଯାଇଛି, ଯାହାକୁ ନେଇକି ବର୍ତ୍ତମାନ ଅଧିକ ଖୋଳତାଡ଼ କରାଯାଉଛି। ସେଇଭଳି ଭାବେ ଯଦି ଦେଖିବା ଯେ ଗୋଠପାଟଣାରେ ପ୍ରତାପଙ୍କ ସ୍ତ୍ରୀ ନାମରେ ଗୋଟିଏ 5 ମହଲା ଘର ରହିଛି। ତେଣୁ ଇଏ ସମସ୍ତ କଥାକୁ ଦେଖିଲେ ଭୁବନେଶ୍ୱରରେ କେବଳ ମାଳ ମାଳ ଘର ବର୍ତ୍ତମାନ ଠାବ କରାଯାଉଛି। ଦେଖନ୍ତୁ, ନୟାପଲ୍ଲୀରେ 3 ମହଲା ଘର, ଜୟଦେବ ବିହାରରେ 6 ମହଲା ଘର, ଜୟଦେବ ବିହାରରେ ଗୋଟିଏ ଆପାର୍ଟମେଣ୍ଟ, ଗୋଠପାଟଣାରେ 3 ମହଲା ଘର ଏବଂ ଯଦି ଦେଖିବା ଯେ ସେଇଭଳି ଭାବେ ଆଉ ଗୋଟିଏ ରହିଛି ଯେ ଆପାର୍ଟମେଣ୍ଟ, ଯୋଉ ଆପାର୍ଟମେଣ୍ଟରେ ଗୋଟିଏ ଘର ସହିତ ସରକନ୍ତରାରେ ଗୋଟିଏ, ଯୋଉ ଖଣ୍ଡଗିରି ସରକନ୍ତରାରେ ଗୋଟିଏ ଘର ଏବଂ ସେଇଭଳି ଭାବେ ଏକାଧିକ ପ୍ଲଟ ମଧ୍ୟ ରହିଛି। ତେଣୁ ଭୁବନେଶ୍ୱରରେ ଯେତିକି ସମ୍ପତ୍ତି ବର୍ତ୍ତମାନ ଯେତିକି ପ୍ଲଟ ଏବଂ ଫ୍ଲାଟ ହେଲାଣି ଏବଂ ଘର ହେଲାଣି, ତାର ଯଦି ଆକଳନ କରାଯାଏ ଇଏ ପାଖାପାଖି 15ରୁ 20 କୋଟି ଟଙ୍କା ଉପରେ ଟପିଯିବ। ତେଣୁ ଏତେ ଟଙ୍କା ପ୍ରତାପ ସାମଲଙ୍କ ପାଖରେ କିଭଳି ଭାବେ ଆସିଲା ଏବଂ ଯଦି ଦେଖିବା ଯେ ପୋଲିସ ହାଉସିଂ କର୍ପୋରେସନ ରହି ଏତେ କୋଟି କୋଟି ଟଙ୍କାର ସମ୍ପତ୍ତିର ମାଲିକ କିଭଳି ଭାବେ ପ୍ରତାପ ହେଲେ, ତାକୁ ନେଇକି ବର୍ତ୍ତମାନ ଆଶ୍ଚର୍ଯ୍ୟ ପ୍ରକଟ କରିଛି ଭିଜିଲାନ୍ସ ଏବଂ ଚଢଉ ଜାରି ରଖିଛି। ପ୍ରତାପଙ୍କ ସମେତ ଯଦି ଦେଖିବା ତାଙ୍କର ପୈତୃକ ଘର, ତାଙ୍କର
ତେବେ ଚନ୍ଦନ, ପ୍ରତାପ କେବେଠାରୁ ଏଭଳି ଭାବରେ ବେଆଇନ ସମ୍ପତ୍ତି ଠୁଳ କରୁଥିଲେ ଏବଂ ବର୍ତ୍ତମାନ ଯେତିକି ସମ୍ପତ୍ତି ଜବତ ହୋଇଛି ତାଠାରୁ ଆହୁରି ଅଧିକ ସମ୍ପତ୍ତି ଥାଇପାରେ ବୋଲି ତାଙ୍କ ପାଖରେ ମଧ୍ୟ ଏକଥା ମଧ୍ୟ ଆଶା କରାଯାଇପାରିବ।
ନିହାତି ପକ୍ଷେ ବର୍ତ୍ତମାନ ଦେଖନ୍ତୁ ସକାଳ 5ଟା ବେଳୁ ଚଢଉ ଆରମ୍ଭ କରାଯାଇଛି। ଇଏ ଦିନ 11ଟା ମଧ୍ୟରେ ଏତକ ସମ୍ପତ୍ତି ସାମ୍ନାକୁ ଆସିଛି। ଅନେକ ଆହୁରି କୋଟି କୋଟି ଟଙ୍କାର ସମ୍ପତ୍ତି ସାମ୍ନାକୁ ଆସିବାର ସମ୍ଭାବନା ରହିଛି ଏବଂ ତାକୁ ନେଇକି ଆକଳନ କରାଯାଉଛି। ଯାହା ଭିଜିଲାନ୍ସ ଏଡିଜିଙ୍କର ସୂଚନା ରହିଛି ଯେ ପ୍ରତାପଙ୍କର ଏଭଳି କାର୍ଯ୍ୟ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବାର ଯୋଉ ଅଭିଯୋଗ 2013 ମସିହାରୁ ମଧ୍ୟ ଆସିଲାଣି, ତାକୁ ନେଇକି ଟ୍ରାପ୍ କରାଯାଉଥିଲା ଏବଂ 2013 ମସିହାରୁ ସେ ଓଡ଼ିଶା ପୋଲିସ ହାଉସିଂ କର୍ପୋରେସନରେ କାର୍ଯ୍ୟ କରୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଅଭିଯୋଗ ଆସିଛି, ଅଭିଯୋଗକୁ ନେଇକି ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ଚଢଉ ଜାରି ରହିଛି। ଚଢଉରେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରାଯାଇଛି ଏବଂ ଖୁବ୍ ଶୀଘ୍ର ଭିଜିଲାନ୍ସ ପକ୍ଷରୁ ସମ୍ପୂର୍ଣ୍ଣ ଷ୍ଟେଟମେଣ୍ଟକୁ ମଧ୍ୟ ସମସ୍ତଙ୍କ ସାମ୍ନାରେ ରଖାଯିବ।
ବହୁତ ବହୁତ ଧନ୍ୟବାଦ ଚନ୍ଦନ, ଆପଣଙ୍କର ସମସ୍ତ ସୂଚନା ପାଇଁ। ପୁରୀ ଜିଲ୍ଲା ବ୍ରହ୍ମଗିରି ଥାନା।